ଚମ୍ପିଅନ୍ସ ଟିମ୍ କାହିଁକି ପିନ୍ଧିଥାଏ ଧଳା କୋଟ୍? ଚମ୍ପିଆନ୍ସ ଟ୍ରଫି ହାତେଇ କାହିଁକି ଟିମ ଇଣ୍ଡିଆ ପିନ୍ଧିଲା ଧଳା କୋଟ୍? ଧଳା କୋଟ୍ ପିନ୍ଧିବା ପଛରେ କ'ଣ ରହିଛି କାରଣ? ଏହା ଦର୍ଶାଇଥାଏ କେଉଁ ସମ୍ମାନକୁ? 2025 ଚମ୍ପିଆନ୍ସ ଟ୍ରଫି ଇଣ୍ଡିଆ ନିଜ ନାମରେ କରିନେଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ବିଜୟ ଲାଭ କରିଛି ଭାରତୀୟ ଦଳ। ଚଳିତ ଥରର ଚମ୍ପିଆନ୍ସ ଟ୍ରଫି ପାକିସ୍ତାନ ଆୟୋଜନ କରି ମଧ୍ୟ ସେମିଫାଇନାଲକୁ ଛୁଇଁ ପାରିନଥିଲା। କିନ୍ତୁ ଭାରତୀୟ ଦଳ ବିଜୟ ଲାଭ କରି ଟ୍ରଫି ନେବା ସମୟରେ ଧଳା କୋଟ୍ ପିନ୍ଧିଥିଲା। କିନ୍ତୁ ଅନେକ ଜାଣିନଥିବେ ବିଜୟୀ ଦଳ ଏହି ଧଳା କୋଟ୍ କାହିଁକି ପିନ୍ଧିଥାଏ। କ୍ରିକେଟକୁ ଜେଣ୍ଟଲମ୍ୟାନଙ୍କ ଖେଳ କୁହାଯାଇଥାଏ ଏବଂ ଧଳା ରଙ୍ଗ ଶୁଦ୍ଧତା, ସଚ୍ଚୋଟତା ଓ ନିଷ୍ପକ୍ଷତାର ପ୍ରତୀକ ଅଟେ। ଯେତେବେଳେ ବିଜୟୀ ଦଳ ଧଳା କୋଟ୍ ପିନ୍ଧିଥାଏ, ଏହା କେବଳ ତାଙ୍କ ବିଜୟକୁ ଦର୍ଶାଇ ନଥାଏ, ବରଂ ସେମାନଙ୍କ ଖେଳର ଭାବନା ଓ ଅନୁଶାସନକୁ ମଧ୍ୟ ଦର୍ଶାଇଥାଏ। 2009ରେ ସର୍ବପ୍ରଥମେ ଚାମ୍ପିଅନ୍ସ ଟ୍ରଫିରେ ଧଳା କୋଟ୍ ପ୍ରଚଳନ କରାଯାଇଥିଲା, ଯେତେବେଳେ ଅଷ୍ଟ୍ରେଲିଆ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଧଳା କୋଟ୍ ପିନ୍ଧିଥିଲା। ଆଇସିସି ଅନୁଯାୟୀ ଧଳା କୋଟ୍ ସମ୍ମାନର ପ୍ରତୀକ, ଯାହା ଚାମ୍ପିଅନ୍ସ ଟ୍ରଫିର ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱକୁ ପ୍ରତିଫଳିତ କରିଥାଏ। ଏହି ଧଳା କୋଟ୍ ବିଜୟୀ ଦଳକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ ଏବଂ ଟୁର୍ଣ୍ଣାମେଣ୍ଟକୁ ସ୍ୱତନ୍ତ୍ର କରିଥାଏ। ଯେଉଁ ଖେଳାଳିମାନେ ବିଜୟ ଲାଭ କରନ୍ତି, ସେମାନେ ନିଜର ସର୍ବସ୍ୱ ବାଜି ଲଗାଇ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।